ଦିନେ ମୁଁ ଭିକ ମାଗୁଥିଲି, ମୋ ବାବା ମରିଗଲେ, ମା ବି ଆରପାରିକୁ ଚାଲିଗଲା। ଯେଉଁ ଜେଜେମା ମୁହଁକୁ ଚାହିଁ ବଞ୍ଚୁଥିଲି, ସିଏ ବି ଚାଲିଗଲା। ଯେତେବେଳେ ମୁଁ ଏକୁଟିଆ ଥିଲି, ମୋ ପାଖରେ ଆହା ପଦେ କହିବାକୁ କେହି ନଥିଲେ। ଯେତେବେଳେ ମୁଁ ଖାଇବାକୁ ପାଉନଥିଲି, ସେତେବେଳେ ମୋ ସାଥ ଦେଇଥିଲେ ରାନୀ ପଣ୍ଡା। ଖାଲି ଏ ଭୋକିଲା ପେଟକୁ ଦାନା ନୁହେଁ, ମୋ ଜେଜେମାର ଶୁଦ୍ଧିକ୍ରିୟା ପାଇଁ ସବୁ ଟଙ୍କା ପଠାଇଥିଲେ। ମୋ ଭଳି ଗୋଟେ ଅନାଥକୁ ନିଜର କରିଥିଲେ ରାନୀ ପଣ୍ଡା। ଆଜି ମୁଁ ମୋ ରାଣୀ ମାଙ୍କର ଏପରି ଅବସ୍ଥା ଦେଖିପାରୁନି। ମୁଁ ଠାକୁରଙ୍କୁ ଡାକୁଛି, ମୋ ରାଣୀ ମାକୁ ଜଲ୍ଦି ଭଲ କରିଦିଅ। ଦର୍ଶକ ବନ୍ଧୁ, କାନ୍ଦୁଛି ନନ୍ଦିନୀ। ଯିଏ ତାକୁ ଦାନା ଯୋଗାଉଥିଲା, ଯିଏ ତାର ସୁଖ ଦୁଃଖରେ ଛିଡ଼ା ହେଉଥିଲା, ଆଜି ତାର ଏ ଅବସ୍ଥା ଦେଖି ସହିପାରୁନି କୁନି ଝିଅ ନନ୍ଦିନୀ। ଠାକୁରଙ୍କ ପାଖରେ ଦୀପ ବସେଇ ରାଣୀ ପଣ୍ଡାଙ୍କୁ ସୁସ୍ଥ କରିବା ପାଇଁ ମୁଣ୍ଡିଆ ମାରୁଛି। ଆଉ ମନ ଦୁଃଖରେ ଘର ଭିତରେ ସେମିତି ବସି ରହିଛି। ରାନୀ ପଣ୍ଡା କେବେ ସୁସ୍ଥ ହେବେ, କେବେ ହସ ହସ ମୁହଁ ତାଙ୍କର ଆସିବ, କେବେ ତା ପାଖକୁ ଆସିବେ, ସେ ବାଟକୁ ସେ ଅନେଇ ବସିଛି। ଦର୍ଶକ ବନ୍ଧୁ, ଦିନ ଥିଲା ଅସହାୟ ଅବସ୍ଥାରେ ସାହାଯ୍ୟ କରିଥିଲେ ରାନୀ ପଣ୍ଡା। ବାପା ମାଆଙ୍କୁ ହରାଇ ଭଉଣୀକୁ ପାଠ ପଢ଼ାଇବା ପାଇଁ ଦାଦନ ଖଟିବାକୁ ଯାଇଥିବା ଭାଇର କୌଣସି କାରଣବଶତଃ କରୋନା ସମୟରେ ମୃତ୍ୟୁ ହୋଇଥିଲା। ଆଉ ସେହି ସମୟରେ ଭାଇର ଶବ ଫେରିପାରି ନଥିଲା ଗାଁକୁ। ତେବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲେ ଭଉଣୀ। ସେତେବେଳେ ପାଖରେ ଥିଲା ବୁଢ଼ୀ ଜେଜେମା। କିଛି ଦିନ ପରେ ଜେଜେମା ବି ଚାଲିଗଲା। ହେଲେ ଜେଜେମାର ଶୁଦ୍ଧିକ୍ରିୟା କରିବା ପାଇଁ ପାଖରେ ନଥିଲା ଟଙ୍କା। ଶେଷରେ ଗାଁରେ ମାଗିବାକୁ ପଡ଼ିଥିଲା ଭିକ। ଏହି ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗ୍ରାମର ନନ୍ଦିନୀର କଥା, ଯାହାର ଖବର ଓଡ଼ିଶା ଭାସ୍କରରେ ପ୍ରସାରଣ ହେବା ପରେ ରାନୀ ପଣ୍ଡା ଭିଡ଼ିଓ କଲ୍ ମାଧ୍ୟମରେ ନନ୍ଦିନୀ ସହ କଥା ହୋଇ ନନ୍ଦିନୀକୁ ସାହାଯ୍ୟର ହାତ ବଢ଼ାଇ 30,000 ଟଙ୍କା ପଠାଇଥିଲେ। ଆଉ ଏବେ ରାନୀ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦେଖି କାନ୍ଦୁଛି ନନ୍ଦିନୀ। ଚିନ୍ତାରେ ନନ୍ଦିନୀ ଘରେ ମନ ଦୁଃଖରେ ବସିବା ସହିତ ରାନୀ ପଣ୍ଡାଙ୍କ ପାଇଁ ନିଜ ଗାଁ ମନ୍ଦିରରେ ଦୀପ ଜାଳୁଛି। ହଁ ଆଜ୍ଞା, ସତରେ ରାନୀ ପଣ୍ଡା ତମେ ମହାନ। ସତରେ ରାନୀ ପଣ୍ଡା ଦରଦୀ ବନ୍ଧୁ, ଗରିବଙ୍କ ମସିହା। ଏସବୁ କିଛି ତାଙ୍କ ଆଗରେ ଫିକା ପଡ଼ିଯିବ। ରାନୀ ପଣ୍ଡା, ସତରେ ତମେ ମହାନ। ଭଗବାନ କରନ୍ତୁ ତୁମେ ଜଲ୍ଦି ସୁସ୍ଥ ହୋଇ ଫେର, ଆଉ ତୁମ ବାଟ ଅନାଇ ରହିଥିବା ଗରିବ ଲୋକଙ୍କ ମୁହଁରେ ଏମିତି ଖୁସି ଫୁଟାଉଥାଅ। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।